ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ ଏବଂ ଆଜି ଆମେ ଗର୍ବିତ ଆପଣମାନଙ୍କ ପାଇଁ, ଯେଉଁମାନେ ଆମ ସହିତ ଯୋଡ଼ି ହେଇକରି ଅଛନ୍ତି। ଆମେ ଗୋଟେ ଭଲ ପରିବାରରେ ବର୍ତ୍ତମାନ ୟୁଟ୍ୟୁବ୍ର ଯେଉଁ ସାହାରା ଇଣ୍ଡିଆର ଯେଉଁ ପରିବାର ଅଛି, ସାହାରା ଇଣ୍ଡିଆର ଯେଉଁ ସମ୍ପର୍କିତ ଅପଡ଼େଟ୍ ଅଛି ବା ଆପଣମାନଙ୍କର ସହଯୋଗ ଅଛି, ଯେଉଁଥିପାଇଁ କି 10,000 ସବସ୍କ୍ରାଇବର ପୂରଣ ହେଇଛି ଆମର। ଆମେ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ହାର୍ଦ୍ଦିକ ଇଚ୍ଛା ଏବଂ ସାହାଯ୍ୟ ଆମକୁ ଆଗକୁ ନେବା ପାଇଁ ନିଶ୍ଚିତ ସାହାଯ୍ୟ କରିବ। ଆପଣଙ୍କ ସମ୍ମୁଖରେ ଅପଡ଼େଟ୍ ପ୍ରସ୍ତୁତ କରିବା ପାଇଁ ଆମେ ନିଶ୍ଚିତ ଭଲ ଭାବରେ ପ୍ରୟାସ କରିବୁ ଏବଂ ଆପଣମାନଙ୍କୁ ମଧ୍ୟ ବିନମ୍ର ଅନୁରୋଧ, ବହୁତ ପୀଡ଼ିତ ଅଛନ୍ତି ସାହାରା ଇଣ୍ଡିଆର ଛୋଟ ମୋଟ କଷ୍ଟମର ଅଛନ୍ତି, ଯେଉଁମାନଙ୍କ ପାଖରେ ଆମେ ପହଞ୍ଚି ପାରୁନୁ, ଆପଣଙ୍କ ଦ୍ୱାରା ହିଁ ଆମେ ପହଞ୍ଚିବୁ। ଆପଣ ଆମକୁ ଉତ୍ସାହିତ କରନ୍ତୁ ଏବଂ ଆଗକୁ ଆମେ ଏମିତି ଅପଡ଼େଟ୍ ଜାରି ରଖିବୁ। ଆମର ଏ ଯେଉଁ ୟୁଟ୍ୟୁବ୍ ପରିବାରଟି ଗୋଟେ ସମୃଦ୍ଧ ୟୁଟ୍ୟୁବ୍ ପରିବାର ହେଇପାରିବ, ଯାହାଫଳରେ କି ସାହାରା ଇଣ୍ଡିଆର ପ୍ରତ୍ୟେକଟି ଅପଡ଼େଟ୍ ଆମ ଚେଷ୍ଟା କରିବୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ସରକାରଙ୍କର ଦରକାର ପଡ଼ିଲେ ଦୃଷ୍ଟି ଆକର୍ଷଣ ମଧ୍ୟ ଆମେ କରିବୁ, ଆମମାନଙ୍କର ଯେଉଁ ଅସୁବିଧା ରହିଛି, ଯେଉଁ ଆମ ଜମାକାରୀମାନଙ୍କର ଯେଉଁ ଅସୁବିଧା ରହିଛି। ବର୍ତ୍ତମାନ ପ୍ରଥମ କଥା ହେଉଛି, ପ୍ରଥମ ପର୍ଯ୍ୟାୟରେ ଯେଉଁ ଛୋଟ ଛୋଟ ନିବେଶକ ଅଛନ୍ତି 50,000 ଭିତରେ, ସେମାନଙ୍କର ବର୍ତ୍ତମାନ ସମସ୍ୟା ଧୀରେ ଧୀରେ ଦୂର ହେବାରେ ଲାଗିଛି, ଦୂର ବି ହେଉଛି ଏବଂ ଆଗକୁ ସମସ୍ତ ବଡ଼ ନିବେଶକମାନଙ୍କର ମଧ୍ୟ ସମସ୍ୟା ଦୂର ହେବ, ଏଇଟା ନିଶ୍ଚିତ ସତ କଥା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଦେଖାଯାଇଛି ଯେ ଯେଉଁ ଆପଣଙ୍କ ସମ୍ମୁଖରେ ପୂର୍ବରୁ ଆମେ ଭିଡ଼ିଓ ପ୍ରସ୍ତୁତ କରିଥିଲୁ, ସେ ଭିଡ଼ିଓରେ ଆମେ କହିଥିଲୁ ଯେ ଆପଣଙ୍କର ବର୍ତ୍ତମାନ ତୀବ୍ର ଭାବରେ ପ୍ରତିକ୍ରିୟା ପ୍ରକାଶ ପାଇଛି ରିଫଣ୍ଡ ପୋର୍ଟାଲ ତରଫରୁ ବା ରିଫଣ୍ଡ ପୋର୍ଟାଲରେ ଗୋଟେ ବହୁତ ବଡ଼ ପ୍ରୟାସ ଜାରି ରହିଛି। 50,000 ଭିତରେ ଯେଉଁ କଷ୍ଟମର ଅଛନ୍ତି, ତାଙ୍କୁ କେମିତି କ୍ଲିଅର କରିବ, ତାଙ୍କୁ କେମିତି ଶୀଘ୍ର ପେମେଣ୍ଟ ଦେବ, ସେଥିପାଇଁ ରିଫଣ୍ଡ ପୋର୍ଟାଲର ବର୍ତ୍ତମାନ ବହୁତ ବଡ଼ ପ୍ରୟାସ ଜାରି ରହିଛି ଏବଂ ତାହା ନିଶ୍ଚିତ ସଫଳ ରୂପାୟନ ମଧ୍ୟ ହେଉଛି। ଅନେକ ଲୋକଙ୍କର ପେମେଣ୍ଟ ମଧ୍ୟ ଆସୁଛି, ଅନେକ ଲୋକଙ୍କର ପେମେଣ୍ଟ ଆସୁଛି। ଆପଣ ଦେଖନ୍ତୁ, ଖାଲି ସେ 5,000 କୋଟି ଟଙ୍କାଟା ପେମେଣ୍ଟ କରିଦେଇଛନ୍ତି, 25-30 ଲକ୍ଷ ଲୋକ ନୁହେଁ, 30 ଲକ୍ଷ କି 25 ଲକ୍ଷ ଲୋକଙ୍କ ପାଖରେ ପହଞ୍ଚିବା ମଧ୍ୟ ବର୍ତ୍ତମାନ ସହଜ ହେଇଯାଇଛି ତାଙ୍କ ପାଇଁ। ଯେଉଁମାନଙ୍କର ବି ଡାଟା ଅପଡ଼େଟ୍ ହେଇଗଲା, ରହିଗଲା, ଫାଷ୍ଟ କିସ୍ତି ପାଇଗଲେ, ସେକେଣ୍ଡ ମଧ୍ୟ ପାଇବାରେ ଆଉ କିଛି ଅସୁବିଧା ହେବ ନାହିଁ। କିନ୍ତୁ କେତେକ ଲୋକଙ୍କର ଅସୁବିଧା ମଧ୍ୟ ରହିଛି। ଯେଉଁ ଯେଉଁ ଛୋଟ ମୋଟ ଅସୁବିଧା ରହିଛି, ଆପଣ ଏଣେ ତେଣେ ନ ଦେଖେଇକି ବ୍ରାଞ୍ଚ ମାଧ୍ୟମରେ କିମ୍ବା ଜାଣିବା ଲୋକ ମାଧ୍ୟମରେ ଆପଣ ଯେଉଁ ଡେଫିସିଏନ୍ସି ରହୁଛି ତାକୁ ଦେଖାନ୍ତୁ ଏବଂ ସେ ଡେଫିସିଏନ୍ସି ମଧ୍ୟ କ୍ଲିଅର କରନ୍ତୁ। ଦେଖନ୍ତୁ, କେତେକ ଜାଗାରେ ଡେଫିସିଏନ୍ସିର ପ୍ରକୃତ ଅର୍ଥ ପ୍ରକାଶ ପାଉନି ଠିକ୍ସେ, ତେଣୁ ତାଙ୍କୁ ଆପଣ ଟିକେ ଭଲ ଜାଗାରେ ଦେଖେଇଲେ, ଯେଉଁମାନେ ଜାଣିବା ଲୋକ ତାଙ୍କ ପାଖରେ ଦେଖେଇଲେ, ସେ ଡେଫିସିଏନ୍ସିର ପ୍ରାକ୍ଟିକାଲ ଠିକ୍ ସେ ଅର୍ଥ ବୁଝିକି ତାକୁ କରିପାରିବେ। ଯେମିତିକି ଆପଣଙ୍କ ସମ୍ମୁଖରେ ଗୋଟେ ରଖିବି ସ୍କ୍ରିନସଟ୍, ବର୍ତ୍ତମାନ ରଖିବି। ଦେଖନ୍ତୁ, ଏ ଗୋଟେ ସ୍କ୍ରିନସଟ୍, ଆର ଆକ୍ଚୁଆଲିଟି ଡେଫିସିଏନ୍ସି କ'ଣ ଅଛି ଦେଖନ୍ତୁ, ମୁଁ ବୁଝେଇ ଦେଉଛି ଆପଣଙ୍କୁ। କାରଣ ସାଇଟ୍ରେ ଡେଫିସିଏନ୍ସି ଦେଖାଉଛି କ'ଣ ନା account number wrong, account number ଏଇ ଯେଉଁ ଏବଂ ରଙ୍ଗ ମେମ୍ବରସିପ୍ ନମ୍ବର। ଆପଣ ଦେଖନ୍ତୁ, ଦୁଇଟା ଯାକ ଯେଉଁ ମେସେଜ୍ ଦେଇଛନ୍ତି ସେ ଯେ ଆକାଉଣ୍ଟ ନମ୍ବର ରଙ୍ଗ ଅଛି କିମ୍ବା ମେମ୍ବରସିପ୍ ନମ୍ବର ରଙ୍ଗ ଅଛି, ତାମାନେ ଏଣ୍ଟ୍ରିଟା ଭୁଲ ହେଇଛି, ରଙ୍ଗ ଏଣ୍ଟ୍ରି ହେଇଛି ବୋଲି ସେ କହୁଛନ୍ତି। କିନ୍ତୁ ପ୍ରକୃତ ସତ କଥା ହେଉଛି, ଆର ଭିତର କଥାଟା ହେଉଛି, ଏ ଯେଉଁ ଜିନିଷ ଆସିବାର କାରଣଟା ହେଉଛି କ'ଣ? ଆପଣ ଦେଖିଲେ ସ୍କ୍ରିନସଟ୍ଟି, ଆମେ ପୁରା ନାଁ ଏବଂ ପର୍ଟିକୁଲାର ତାର ଫାଷ୍ଟ ଡେଫିସିଏନ୍ସି ଆସୁଛି କ'ଣ ନାଁ ମିସମ୍ୟାଚ୍। କିନ୍ତୁ ଏଥିରେ ନାଁ ମିସମ୍ୟାଚ୍ର କୌଣସି ଡେଫିସିଏନ୍ସି ଦେଇନାହାନ୍ତି, କିନ୍ତୁ ପ୍ରକୃତ ନାଁରେ ଗୋଟେ ଗ୍ୟାପ୍ ଅଛି, ନାଁରେ ଗୋଟେ ନାଁ ଛାଡ଼ିକିରି ଲେଖା ହେଇଛି ଏବଂ ଆଧାର କାର୍ଡ଼ରେ ସେ ଜିନିଷଟା ଛାଡ଼ି ଛାଡ଼ିକି ଲେଖା ହେଇଛି ଏବଂ ଆପଣଙ୍କର ସାହାରା ବଣ୍ଡରେ ତାହା ଯୋଡ଼ି ଯୋଡ଼ିକି ଲେଖା ହେଇଛି, 11,000 ଟଙ୍କାର ବଣ୍ଡଟି। ତେଣୁ ଡେଫିସିଏନ୍ସି ଏଠି ଠିକ୍ ଭାବରେ ମେନସନ୍ ହେଇନି ଯେ ନାଁ ମିସମ୍ୟାଚ୍ ଅଛି ବୋଲି, କିନ୍ତୁ ଏଠି ଡେଫିସିଏନ୍ସି ମେନସନ୍ ହେଇଛି ରଙ୍ଗ ଏଣ୍ଟ୍ରି ହେଇଛି, ଅର୍ଥାତ୍ ଆକାଉଣ୍ଟ ନମ୍ବର ଭୁଲ ଏଣ୍ଟ୍ରି ହେଇଛି। ତା ଅର୍ଥ ଆକାଉଣ୍ଟ ନମ୍ବର ଯେଉଁ ହୋଲ୍ଡର, ସେ ଆକାଉଣ୍ଟ ନମ୍ବର ଆର ନୁହେଁ, ଅର୍ଥାତ୍ ନାଁ ଡିଫରେନ୍ସ ଆସୁଛି। ତେଣୁ ଅନେକ ଜାଗାରେ ଏମିତିଆ ଡେଫିସିଏନ୍ସି ଅଛି ଯେଉଁଟା ବୁଝି ହେଉନି, ତାକୁ ବୁଝିକି ଯଦି ସଲ୍ୟୁସନ୍ କରାଯାଏ, ଯେମିତିକି ତାର ଆଫିଡେଭିଟ୍ କରି ଦିଆଯିବ ଯଦି, ତାର ପେମେଣ୍ଟ ପଳେଇ ଆସିବ। ଏଇଟା ନିଶ୍ଚିତ ବୁଝିବାର କଥା। ତେଣୁ ଅନେକ ଜାଗାରେ ଡେଫିସିଏନ୍ସିର ଅର୍ଥ ବି ଠିକ୍ସେ ବୁଝି ହେଉନି ଏବଂ ଛୋଟ ମୋଟ ଡେଫିସିଏନ୍ସିକୁ ଲୋକ ଧରିକି ବସିଛନ୍ତି ଏବଂ ସେଇ ଡେଫିସିଏନ୍ସିକି ବାରମ୍ବାର ଭୁଲ କରୁଛନ୍ତି, ବାରମ୍ବାର ପ୍ରୟାସ କରି ଖାଲି କହିଲେ ମାଗିଦେଲେ ଆଉ ଥରେ ଆପ୍ଲାଏ କର, ଆମେ ଆଉ ଥରେ ଆପ୍ଲାଏ କରିଦେଲେ, କିନ୍ତୁ କ'ଣ ପାଇଁ ଆପ୍ଲାଏର ଡେଫିସିଏନ୍ସି ଅଛି, କ'ଣ ତା'ର ଡେଫିସିଟ୍ ଅଛି, କ'ଣ ତା'ର ପ୍ରୋବ୍ଲେମ୍ ଅଛି, ତାକୁ ଯଦି ଆମେ ସର୍ଟ ଆଉଟ୍ କରିକି ଦେଉଛେ, ତାହେଲେ ସମସ୍ୟା ନିଶ୍ଚିତ ହଟୁଛି ଆଉ ଲୋକଙ୍କ ଆକାଉଣ୍ଟକୁ ନିଶ୍ଚିତ ପଇସା ଆସୁଛି। ବିଶେଷ କରିକି ନାଁ ମିସମ୍ୟାଚ୍ ଅଛି ମାନେ ଦେଖନ୍ତୁ, ତାକୁ ରିସବମିଟ୍ କରିବାକୁ ପଡ଼ିବ ଆଫିଡେଭିଟ୍ କରି, ସେ ଅଟୋମେଟିକ୍ ବିଲକୁଲ ନେବନି କି କିଛି ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ ନାହିଁ। ତ ମୋଟାମୋଟି ଭାବରେ ଯାହା ଦେଖିବାକୁ ମିଳୁଛି, କିଛି ସମସ୍ୟା ସମାଧାନ ବର୍ତ୍ତମାନ ହେଲାଣି ଆଉ ଜମାକାରୀମାନଙ୍କର ବହୁତ ସ୍ପିଡ଼ରେ ବର୍ତ୍ତମାନ ପେମେଣ୍ଟ ହେଉଛି। ଆପଣ ଦେଖିବେ, ତା ସ୍ପିଡ଼ର କାରଣ ମଧ୍ୟ ଆସନ୍ତା ମାସରେ ରହିଛି ଆପଣଙ୍କର କୋର୍ଟ ଯେଉଁ ଚାଲିଛି। କୋର୍ଟରେ ଆପଣମାନେ ଭାବୁଥିବେ କୋର୍ଟର କିଛି ଡାଟା ନାହିଁ, ଅପଡ଼େଟ୍ ନାହିଁ। ତେଣୁ କୋର୍ଟ ସାଇଟ୍କି ମଧ୍ୟ ଆମେ ଯାଇଥିଲୁ। କୋର୍ଟ ସାଇଟ୍ ଦେଖନ୍ତୁ, 11/8ରେ ଦେଖନ୍ତୁ, ବର୍ତ୍ତମାନ କୋର୍ଟର ସ୍କ୍ରିନସଟ୍ ଗୋଟେ ଦେଇଛି। 11/8ରେ ଆପଣଙ୍କର ସାହାରା ଯେଉଁ ରିଫଣ୍ଡ ପୋର୍ଟାଲ ସମ୍ବନ୍ଧୀୟ କେସ୍ଟି ନିଶ୍ଚିତ ବର୍ତ୍ତମାନ ଶୁଣାଣି ହେବାକୁ ଯାଉଛି। ତେଣୁ ଇଏ ଭାବୁଛି 11/8କୁ ଟାର୍ଗେଟ୍ ରଖିକିରି ଏମାନେ ଚେଷ୍ଟା କରୁଛନ୍ତି 11/8 ସୁଦ୍ଧା ବହୁତ ଲୋକଙ୍କର ପେମେଣ୍ଟ କରିକି କୋର୍ଟରେ ତାହା ଉପସ୍ଥାପନ କରିବେ। ତ ମୋଟାମୋଟି ଭାବରେ କଥା ହେଉଛି, ସାହାରା ଜମାକାରୀମାନଙ୍କ ପାଇଁ ଇଏ ଗୋଟେ ଭଲ ପ୍ରୟାସ ସରକାରଙ୍କର ହେଇଛି। ଦୀର୍ଘ 2 ବର୍ଷ ହେଲାଣି ଯଦିଓ ଯେ ସେମିତି ପ୍ରଗତି କରୁନଥିଲା, ଏବେ ପ୍ରଗତି ପଥରେ ଅଛି ଏବଂ ଅନେକ ଲୋକଙ୍କର ସମସ୍ୟା ସମାଧାନ ମଧ୍ୟ ହେଉଛି। ଏବଂ ବଡ଼ ବଡ଼ ଲୋକ ଯେଉଁମାନେ ଅଛନ୍ତି, ବଡ଼ କଷ୍ଟମର ଅଛନ୍ତି, ତାଙ୍କ ପାଇଁ ବି ଦେଖନ୍ତୁ ବହୁତ ଶୀଘ୍ର ଆସିବ, ଗୁଡ଼୍ ନ୍ୟୁଜ୍ ଆସିବ। କାହିଁକିନା 5000 କୋଟି ସରିଗଲା ପରେ ତାଙ୍କ ପୋର୍ଟାଲରେ ଯେଉଁ ପଇସା ଅଛି, ସେ ପଇସା ମଧ୍ୟ ଆସିବ। ଅନେକ ପଇସା ତାଙ୍କର ଯେଉଁ ସୁପ୍ରିମକୋର୍ଟ ଆପଣଙ୍କର ସେ ବି ସାହାରା ଆକାଉଣ୍ଟରେ ଅଛି, ମାନ୍ୟବର ସୁପ୍ରିମକୋର୍ଟ ସେଥିରୁ ମଧ୍ୟ ଆଣିବେ ଏବଂ ତାକୁ ପ୍ରୟାସ ମାନେ ଲୋକମାନଙ୍କୁ ପେମେଣ୍ଟ କରିବେ। ସମସ୍ୟା ବହୁତ ବଡ଼, ଛୋଟ ସମସ୍ୟା ନୁହେଁ। ଛୋଟ ସମସ୍ୟା ହେଇଥିଲେ, ଛୋଟ ମୋଟ ହେଇଥିଲେ ସମାଧାନ ହେଇଯାଇଥାନ୍ତା। ଆପଣ ଭାବୁଥିବେ ସମସ୍ୟା ଛୋଟ ମୋଟ ଅଛି, ସମସ୍ୟା ବହୁତ ବଡ଼ ସମସ୍ୟା, ଯାହାର ସମାଧାନ ହେଇପାରୁନାହିଁ। କାହିଁକିନା ଏଇଟା ରାଜନୈତିକ ସ୍ତରରେ ବହୁତ ବଡ଼ ବଡ଼ ଲୋକ ଆ ଦେହରେ ସମ୍ପୃକ୍ତ ଅଛନ୍ତି। ଆପଣ ଜାଣନ୍ତି, ଯଦି ବହୁତ ବଡ଼ ବଡ଼ ଲୋକ, ରାଜନୈତିକ ଲୋକ ସମ୍ପୃକ୍ତ ଥାଆନ୍ତି, ସେ କେସ୍ଟାକୁ ସେ ଯୁଆଡ଼େ ଚାହାନ୍ତି ତା ଗତି ବଦଳାଇ ଦିଅନ୍ତି। ତେଣୁ ସେଇଥିପାଇଁ ହିଁ ସମସ୍ୟାକୁ ଏବେ ଜଟିଳତା ନେଇଛି। ଏବଂ ମାନ୍ୟବର ସୁପ୍ରିମକୋର୍ଟ ଯେହେତୁ ହସ୍ତକ୍ଷେପ କରି ୟା ଦେହରେ ଗୋଟେ ଭଲ ପ୍ରୟାସ ଜାରି ରଖିଛନ୍ତି ଏବଂ ମାନ୍ୟବର ପିନାକପାଣି ମହାନ୍ତିଙ୍କୁ ମଧ୍ୟ ଆମେ ଧନ୍ୟ ଦେବାକୁ ପଡ଼ିବ, ଧନ୍ୟବାଦ ଯେ ତାଙ୍କ ପାଇଁ, ଓଡ଼ିଶାର ଭାଇ, ତାଙ୍କର ପ୍ରୟାସ ପାଇଁ ସାରା ଭାରତବର୍ଷର ଏ ଯେଉଁ ବର୍ତ୍ତମାନ ପୋର୍ଟାଲଟି ହେଇକରି ଲୋକମାନଙ୍କୁ ପେମେଣ୍ଟ ହେଉଛି। କିନ୍ତୁ କିଛି ପ୍ରତିବନ୍ଧକ ଆ ଦେହରେ ମଧ୍ୟ ରହିଛି, ସେ କଥା ମଧ୍ୟ ଆଜି ଆଲୋଚନାର ବିଷୟବସ୍ତୁ ହେବା ଦରକାର। ଯେମିତିକି କୌଣସି ଆପଣମାନେ କହୁଥିବେ ରାଜ୍ୟ ସରକାର କିଛି ଆକ୍ସନ୍ ନେଉନି। ଆପଣଙ୍କର ଜାଣିଥିବେ, ସେ ଝାଡ଼ଖଣ୍ଡ ରାଜ୍ୟ ସରକାର ଯେଉଁ ଆକ୍ସନ୍ଟେ ନେଇଛନ୍ତି, ମାନେ ଆ ଦ୍ୱାରା କ'ଣ ହେଉଛି ନା ଏଇ ଯେଉଁ ପୋର୍ଟାଲରେ ଲୋକମାନଙ୍କ ପଇସା ମିଳିବା ହିଁ ପ୍ରୋବ୍ଲେମ୍ ହେଉଛି। ଇଏ ଓଲଟା ଆକ୍ସନ୍, କିଛି ଠିକ୍ ଆକ୍ସନ୍ ନାହିଁ। ମାନ୍ୟବର ସୁପ୍ରିମକୋର୍ଟ ଯେହେତୁ କହିଲେ ଏଇ ବାଟରେ ଯିବା, ତେଣୁ ଏଠି ସେମାନଙ୍କର ଓଲଟା ଆକ୍ସନ୍ର କିଛି କାରଣ ନାହିଁ। ସେମାନେ ଓଲଟା ଆକ୍ସନ୍ ନେଲେ, ସାହାରାରେ ପଇସା ନେଉଛନ୍ତି, ସାହାରା ବ୍ରାଞ୍ଚରେ ଅପଡ଼େଟ୍ କରିବା ପାଇଁ ଟଙ୍କା ମାଗୁଛନ୍ତି। ତେଣୁ ସେ ତାଙ୍କର ବ୍ରାଞ୍ଚ ଅଫିସକି ବନ୍ଦ କରିବା ପାଇଁ ଚେଷ୍ଟା କଲେ। ସମସ୍ତ ବ୍ରାଞ୍ଚ ଅଫିସ୍ ଯେତେବେଳେ ବନ୍ଦ ହେଇଗଲା, ଡେଫିସିଏନ୍ସି ହଟିପାରିବ ନାହିଁ, କୌଣସି ଜାଗାରେ ସମସ୍ୟା ସମାଧାନ ହେଇପାରିବନି କି ସାହାରାର ନିବେଶକ ବେଶୀ ଯଦି ଆପଣ ଭାବୁଥିବେ ଝାଡ଼ଖଣ୍ଡର ଲୋକମାନେ, ମୁଁ ଭାବୁଛି ତାଙ୍କ ପଇସା ପାଇବାରୁ ସେମାନେ ବଞ୍ଚିତ ନିଶ୍ଚିତ ହେଉଥିବେ। କାରଣ ସମସ୍ୟା ସମାଧାନ ହେଇପାରୁନଥିବ। ଆଫିଡେଭିଟ୍ଠୁ ଆରମ୍ଭ କରି ସବୁ ଜିନିଷ ଯେତେବେଳେ ସେମାନେ ଜାଣିପାରୁନାହାନ୍ତି, ସମସ୍ୟା ସମାଧାନ ହେବା ନିଶ୍ଚିତ କଷ୍ଟକର ବ୍ୟାପାର। ସେଥିପାଇଁ ମଧ୍ୟ ସାରା ଭାରତବର୍ଷରେ ଏହାର ପ୍ରଭାବ ପଡ଼ିଛି, ଯାହାଫଳରେ କି ଆପଣ ଦେଖିବେ ଯେ ସବୁ ସାଇଟ୍ ଗୁଡ଼ାକ ସେମାନେ ଦେଉଥିଲେ, ଆପଣଙ୍କର ସାଇଟ୍ରେ ସବୁ ବ୍ରାଞ୍ଚ ଲେବୁଲରେ ଆଭେଲେବୁଲ୍ ହେଉଥିଲା। ସବୁ ସାଇଟ୍ ବ୍ରାଞ୍ଚ ମାନେ ତାକୁ ଦେଖିକିରି କ'ଣ ଆକାଉଣ୍ଟ ଓପନିଂ ଫର୍ମ ଅଛି କି ମେମ୍ବରସିପ୍ ଫର୍ମର କ'ଣ ଲାକୁନା ଅଛି, ତାକୁ କ୍ଲିଅର୍ କରୁଥିଲେ। ସେଇଟା ମଧ୍ୟ ଉପଲବ୍ଧ ହେଇପାରୁନାହିଁ, ଯେଉଁଟା ଯାହାଫଳରେ କି ସବୁ ବ୍ରାଞ୍ଚରେ ବର୍ତ୍ତମାନ ଉପଲବ୍ଧ ହେଇପାରୁନି, କାହିଁକିନା ସାଡ଼ୁ ପ୍ରୋବ୍ଲେମ୍ ସୃଷ୍ଟି ହେଇଛି। ତେଣୁ ସେଇଟା ସମସ୍ତ ସାହାରା ନିବେଶକ ଉପରେ ମଧ୍ୟ ତା'ର ପ୍ରଭାବ ପଡ଼ୁଛି। ନହେଲେ ସ୍ପିଡ଼ ଯେତିକି ହେଉଛି, ଆହୁରି ଜଲ୍ଦି ପେମେଣ୍ଟ ମଧ୍ୟ ନିହାତି ହୁଅନ୍ତା, ଡେଫିସିଏନ୍ସି ଆହୁରି ହଟିପାରନ୍ତା। କିନ୍ତୁ ବହୁତ ଲୋକଙ୍କର ଡେଫିସିଏନ୍ସି ବର୍ତ୍ତମାନ ହଟିକି ଯାଉଛି ଏବଂ ପଇସା ମଧ୍ୟ ଆସୁଛି। ଏବଂ ଭଗବାନଙ୍କ କୃପାରୁ ନିଶ୍ଚିତ ଆପଣ ଦେଖିବେ ଆଗକୁ ଆହୁରି ଭଲ ସମୟ ଆସୁଛି, ଭଲ ନିଶ୍ଚିତ ହେବ। ଆପଣଙ୍କର ବହୁତ ବଡ଼ ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବ ଏବଂ ସାହାରାର ପ୍ରତ୍ୟେକ ନିବେଶକ ଏ ଟୁ ଜେଡ଼୍, ମୁଁ ତ କହିବି ଯିଏ 5000 ରଖିଛି, ଯିଏ 10,000 ରଖିଛି, 50 ଲକ୍ଷ ରଖିଛି, ଯିଏ 5 କୋଟି ରଖିଛି, 10 କୋଟି ଲୋକ ସମସ୍ତେ ପଇସା ପାଆନ୍ତୁ ଏବଂ ପାଇବା ମଧ୍ୟ ଦରକାର। ଏବଂ ଏଇଟା ଗୋଟେ ବଡ଼ ପ୍ଲାଟଫର୍ମ, ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ଲାଟଫର୍ମ ଆମେ ତିଆରି କରୁଛୁ। ସେଥିପାଇଁ ଯେଉଁ ବନ୍ଧୁମାନେ ଆମ ସହିତ ଯୋଡ଼ି ହେଇନାହାନ୍ତି, ତାଙ୍କ ପାଖକୁ ଏଇଟା ସେୟାର କରନ୍ତୁ, ସେମାନେ ଆମ ସହିତ ଯୋଡ଼ି ହୁଅନ୍ତୁ। କାଲି ସକାଳେ ଆମେ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଯଦି ଆମର ହେଲା, ଆଉ ସରକାରଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ସରକାର ମଧ୍ୟ ଆମେ ଯାହା ଆଲୋଚନା କରିବୁ, ସେମାନେ ମଧ୍ୟ ତାକୁ ନେବେ, ଆଲୋଚନାକୁ ନେବେ ଏବଂ ତାକୁ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ପରିଣତ କରିବେ। ଏଇଟା ନିଶ୍ଚିତ ଆପଣମାନଙ୍କ ପାଇଁ ଗୋଟେ ଭଲ ଖବର। ଆପଣମାନଙ୍କୁ ପୁଣି ଆଉଥରେ ଅନେକ ଅନେକ ଧନ୍ୟବାଦ, ଆମ ୟୁଟ୍ୟୁବ୍ ପରିବାରରେ 10,000 ଆପଣ ପୂରଣ କରିଥିବାରୁ, 10,000 ସଦସ୍ୟ ଆମ ସହିତ ଯୋଡ଼ି ହେଇଥିବାରୁ ଆପଣମାନଙ୍କୁ ଅନେକ ଧନ୍ୟବାଦ। ଏବଂ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ, ଆପଣଙ୍କ ପଇସା ନିଶ୍ଚିତ ଫେରି ଆସୁ ଏବଂ ଆଗକୁ ସବୁ କୁଶଳ ମଙ୍ଗଳ ହେଉ। ନମସ୍କାର, ଜୟ ଜଗନ୍ନାଥ।